ତାର ପ୍ରତିବାଦ କରିବା ଲାଗି ଆଉ ଏଇ ପ୍ରକାର ଏମାନଙ୍କର ଯେନ୍ ମନୋଭାବ ଅଛେ।
ଜୟ କୋଶଲ।
ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଯୋଜକ ମନୋଜ ମିଶ୍ରଙ୍କୁ ବ୍ୟାନ୍ ଏବଂ କୋଶଲି ଭାଷାର ଅପମାନ ପ୍ରତିବାଦରେ ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ଛକଠାରେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ ଓ ପଶ୍ଚିମ ଓଡ଼ିଶାର ସମଲେଇ ସେନା ନେତୃତ୍ୱରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସଂଗଠନର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ ରାଲିରେ ବାହାରି ଖଡ଼ିଆଳ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିବା ବେଳେ ଏଥିରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ ସହ କୋଶଲି ଭାଷାର ଅପମାନକୁ ନିନ୍ଦା କରାଯାଇ ଉପକୂଳ ଅଞ୍ଚଳର କଳାକାର ତଥା ରାଜନେତା କୋଶଲି ଭାଷା ପ୍ରତି ଦେଇଥିବା ମନ୍ତବ୍ୟକୁ ପ୍ରତ୍ୟାହାର କରିବା ସହ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କର୍ମକର୍ତ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେବା ସହ ପଶ୍ଚିମ ଓଡ଼ିଶାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଥିବା ଅଭିଯୋଗ କରିଥିଲେ। ତେବେ ଜଣେ ରାଜନେତା ହୋଇ କୋଶଲି ଭାଷା ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିନେତା ସହ ସାଂସଦ ଅନୁଭବ ମହାନ୍ତି, ଓଡ଼ିଆ ଫିଲ୍ମ ଜଗତର ଜିତୁ ମଙ୍ଗରାଜ ଓ ପ୍ରଯୋଜକ ଟୁଟୁ ନାୟକଙ୍କ କୁଶପୁତ୍ତଳିକାକୁ ସଂଗଠନର କର୍ମକର୍ତ୍ତାମାନେ ଦାହ କରିଥିଲେ।
ଇଟା ଖରିଆରର ମ୍ୟାଟ୍ ହଉଛେ କି କୋଶଲି ଭାଷାର ଜୀବନ ଦେବାର ମ୍ୟାଟ୍। ଆଉ ବହୁତ ଦିନ ହେଲା ଇଟା ତ କୋଶଲି ଭାଷା କଥିତ ଭାଷା ଥିଲା, ଯୁଗ ଯୁଗନୁ ହଜାର ହଜାର ବର୍ଷ ଧରିକିରି ଭାଷା ଏଠାନେ ଅଛେ, ଚାଲିଛେ। ସବୁବେଳେ ସଭ୍ୟତା ନଦୀର ଅବବାହିକାନେ ବଢ଼ସି ଏବଂ ସେଟା ମାରାଗଡ଼ା ଉପତ୍ୟକାରୁ ଆମେ ଜାଣିପାରସୁଁ କି ସଭ୍ୟତା ଇନୁ ଯାଇଛେ ଉପକୂଳ ଓଡ଼ିଶାକେ। ଆଉ ସେମାନେ ଆମକେ ତଲ ବୋଲି ଭାବୁଛନ୍। ଆମର ଭାଷା ତାଙ୍କଠାରୁ କାଫି ମାର୍ଜିତ ହେ, ତାଙ୍କଠାରୁ କାଫି ଉନ୍ନତ ହେ। ଆଉ ଯେତ୍କି ଭିନ୍ନତା କୋଶଲି ଭାଷାନେ ଅଛେ, ସେତ୍କି ଭିନ୍ନତା ଓଡ଼ିଆ ଭାଷାରେ ନେଇନା। ସେଥିଲାଗି ଏମାନେ ଡରିକରି ଆମର ଭାଷାରେ ଯେନ୍ ସିନେମା ହେଲା, ତାକେ ଯେନ୍ ଏମାନେ ବ୍ୟାନ୍ କଲେ, ତାର ଆମେ ଘୋର ପ୍ରତିବାଦ କରୁଛୁ। ଦରକାର ପଡ଼ିଲେ ପଶ୍ଚିମ ଓଡ଼ିଶାରେ ଯେତ୍କି ଓଡ଼ିଆ ସିନେମା ସବୁକେ ଆମେ ବୟକଟ୍ କର୍ମୁ, ଇ ଅଞ୍ଚଳରେ ଚଲେଇ ନେଇ ଦଉ। ଯେନ୍ ଅଫିସ ମାନକେ, ସ୍କୁଲ କଲେଜ ମାନକେ ରାଜନୀତି କରି କରି ଇମାନେ ଯେନ୍ ଓଡ଼ିଆ ପିଲାମାନକେ, କଟକିଆ ପିଲାମାନକେ ଯେନ୍ ଭର୍ତ୍ତି କରୁଛନ୍ ସବୁ ଚାକିରି ଆରୁ ଶିକ୍ଷା କ୍ଷେତ୍ରରେ, ତାର ପ୍ରତିବାଦ ଆମେ ନିଶ୍ଚିତ ଭାବରେ କର୍ମୁ। ଆଞ୍ଚଳିକ ଯେନ୍ ଅଞ୍ଚଳର ପିଲା ସେ ଅଞ୍ଚଳରେ ପାଠ ପଢ଼ବା, ସେ ଅଞ୍ଚଳରେ ସେମାନେ ଚାକିରି କରବେ, କାହିଁକି ଦୁସରା ଲୋକ ଆସିକରି ଏଠାନେ କରବେ? ତାର ଆମେ ଆଉ ନାଇଁ ସହୁ। ଇ ପ୍ରକାର ଯେନ୍ ଅନ୍ୟାୟ ହଉଛେ ଆମର ଅଞ୍ଚଳର ପ୍ରତି, ରେଭିନ୍ୟୁ ଆମର ଅଞ୍ଚଳରୁ ଖଣି ଖଦାନରୁ 75%ରୁ ଅଧିକା ରେଭିନ୍ୟୁ ଯାଉଛି ଓଡ଼ିଶା ସରକାରକେ, କିନ୍ତୁ ଖର୍ଚ୍ଚ ହେଲା ବେଲକେ ପଶ୍ଚିମ ଓଡ଼ିଶାରେ ମାତ୍ର 15 କି 20% ଖର୍ଚ୍ଚ ହେବା। କାଏଁଥି ଲାଗି? ଆମେ ଯେତ୍କି ରେଭିନ୍ୟୁ ଆମର ଯାଉଛେ, ଆମର ପୁରା ହକ୍ ଅଛେ ସେତ୍କି, ସେ ହିସାବରେ ଆମର ଅଞ୍ଚଳର ପ୍ରଗତି ହେବା, ଉନ୍ନତି ହେବା। ସ୍କୁଲ କଲେଜ ମାନେ ଆମର ଅଞ୍ଚଳର ସ୍କୁଲ କଲେଜର ଅବସ୍ଥା ଦେଖ, ଆଉ ଉପକୂଳ ଓଡ଼ିଶାର ସ୍କୁଲ କଲେଜର ଅବସ୍ଥା ଦେଖ, ଚାକିରି କ୍ଷେତ୍ରରେ ଦେଖ, ସବୁ କ୍ଷେତ୍ରରେ ଦେଖ, ସେମାନେ ସବୁ ବଡ଼ ଭାଇର ଭାଗ ନେଉଛନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ନାଁରେ ହେଲା, କିନ୍ତୁ ତାର ହେଡ୍ ଅଫିସ୍ ନେଇକରି ରଖିବେ ଭୁବନେଶ୍ୱରରେ। କାଏଁଥି ଲାଗି? ତାଙ୍କର ଦବଦାବ, ସେମାନେ ଯାହା ଚାହିଁବେ ସେଟା କରିବେ। ବିଲକୁଲ ହିଁ ନେଇ ଦଉ ଆମେ। ଆମର ଅଞ୍ଚଳର କେନ୍ ନେତା ଆଗକେ ବଢ଼ଲା, ତାକେ ମାରି ଦଉଛ ତମେ। ଆମର ଅଞ୍ଚଳର କେନ୍ କଳାକାର ଆଗକେ ବଢ଼ଲା, ତାକେ ମାରି ଦଉଛ, ତାକେ ବୟକଟ୍ କରୁଛ ତମେ। ଇଟା ଆମେ ନାଇଁ ସହୁ ଆଉ।
ଆପଣ କାଣା ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଇମାନେ ଇତାର ପୁରା କ୍ଷମା ମାଗୁନ୍ ଏବଂ ଏ ଅଞ୍ଚଳରେ, ସବୁ ଅଞ୍ଚଳରେ, ଯେନ୍ ଅଞ୍ଚଳର ଲୋକମାନେ ବ୍ୟଥିତ ହେଇଛନ୍ ଏ କଥା ଶୁନିକରି, ସବୁ ଅଞ୍ଚଳରେ ଆସିକରି ଏମାନେ ଗୋଡ଼ ଧରିକରି କ୍ଷମା ମାଗୁନ୍, ତେବେ ଯାଇକରି ଆମେ ଛାଡ଼ମୁ, ନହେଲେ ବିଲକୁଲ ଆମେ ପଶ୍ଚିମ ଓଡ଼ିଶାରେ ବୟକଟ୍ କର୍ମୁ।
ତେବେ ମନୋଜ ମିଶ୍ରଙ୍କ ଘଟଣାକୁ ନେଇ ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ଜୋର ଧରିଥିବା ବେଳେ ଏହା ଗାଁକୁ ଗାଁ ମଧ୍ୟ ବ୍ୟାପିଗଲାଣି। ସେହି କ୍ରମରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜଲିଆ ଗାଁରେ ଗ୍ରାମବାସୀମାନେ ଏକଜୁଟ ହୋଇ ଏହାର ପ୍ରତିବାଦ କରିଛନ୍ତି। ଆଉ ମନୋଜ ମିଶ୍ରଙ୍କ ବିବାଦରେ ମୁଖ୍ୟ ଭାବେ ଅନୁଭବ ମହାନ୍ତିଙ୍କୁ ଦାୟୀ କରି ଗ୍ରାମର ଶତାଧିକ ମହିଳାମାନେ ଗାଁ ପରିକ୍ରମା କରିବା ପରେ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ଆଉ ସାଂସଦ ଅନୁଭବ ମହାନ୍ତି ତୁରନ୍ତ ମନୋଜ ମିଶ୍ରଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଥିଲେ। ପରେ ନୁନହାଣ୍ଡ ଗାଁରେ ଗଜଲକ୍ଷ୍ମୀ ପୂଜା ଅବସରରେ ଚାଲିଥିବା ରାଜଧାନୀ ଅପେରାକୁ ବିରୋଧ କରିବା ସହିତ କୋଶଲ ସଂଗଠନର କର୍ମକର୍ତ୍ତାମାନେ ଅପେରାକୁ ବନ୍ଦ କରିଦେଇଥିଲେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ କଟକିଆ ଅପେରା ଚଳାଇ ଦେବୁ ନାହିଁ ବୋଲି କୋଶଲ ସଂଗଠନ ଚେତାବନୀ ଦେଇଛି।
ଦେଖୁନ୍, ବର୍ତ୍ତମାନ ଓଲିଉଡ଼କେ ନେଇକରି ସମଗ୍ର ଓଡ଼ିଶା ବର୍ତ୍ତମାନ ଦୁଇ ଭାଗରେ ହେଇଛେ, ଗୋଟେ ପଶ୍ଚିମ ଓଡ଼ିଶା ଆଉ ଗୋଟେ ପୂର୍ବ ଓଡ଼ିଶା। ଆପଣମାନେ ଜାଣିଥିବେ, ମନୋଜ ମିଶ୍ର ବିବାଦକେ ନେଇକରି ବର୍ତ୍ତମାନ ବହୁତ ତୁଙ୍ଗି ତୁଫାନ ହେଇଛେ। ପୂର୍ବ ଓଡ଼ିଶାର କଳାକାରମାନେ ବା ପୂର୍ବ ଓଡ଼ିଶାର ଯେନ୍ମାନେ ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍, ସେମାନେ ମନୋଜ ମିଶ୍ର ଉପରେ ବ୍ୟାନ୍ ଲଗେଇଛନ୍, ଯାହାର ପ୍ରତିବାଦ ସ୍ୱରୂପ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାରେ ଆନ୍ଦୋଳନ ମାନେ ମୁଣ୍ଡ ଟେକିଛେ। ବର୍ତ୍ତମାନ ଆମେ ବେଲପଡ଼ା ବ୍ଲକର ନୁନହାଡ଼ରେ କଟକି ଅପେରା ହଉଛେ ବା ଓଡ଼ିଆ ଅପେରା ହଉଛେ, ଯାହାକି ଆମେ ବିରୋଧ କରଛୁ।
କାରଣ ସେ ଅଞ୍ଚଳର ଲୋକ କହୁଛନ୍ ଯେ ପଶ୍ଚିମ ଓଡ଼ିଶାର ଲୋକ ଆସିକରି ପୂର୍ବ ଓଡ଼ିଶାରେ କଳାକୃତି କରି ନେଇ ପାରନ୍, ପଶ୍ଚିମ ଓଡ଼ିଶାର ଲୋକ ଆସିକରି ଓଲିଉଡ଼ରେ କାମ କରି ନେଇ ପାରନ୍, ତାଙ୍କର କଳା ଦେଖେଇ ନେଇ ପାରନ୍। ଯଦି ସେଇ ପ୍ରକାର ସେମାନେ ମନ୍ତବ୍ୟ ଦଉଛନ୍, ତ ଆମେ ବାଧ୍ୟ ହଉଛୁ ଯେ ପଶ୍ଚିମ ଓଡ଼ିଶାରେ ବି କୌଣସି କଟକି ଉପରେ ଚଳି ନାଇପାରେ କି କେନ୍ସି କଳାକାର କାମ କରି ନାଇଁ ପାରନ୍। ଯଦି ଆଗାମୀ ଦିନରେ ପ୍ରଶାସନ ଅପେରା ଉପରେ ପ୍ରତିବନ୍ଧକ ନାଇଁ ଲଗାବା, ତ ଆମେ ବାଧ୍ୟ ହେମୁ ଗେଟ୍ ଭିତରକେ ଢୁକି କରି ଅପେରାକେ ବନ୍ଦ କରବାର୍ ଲାଗି, ତାର ସହିତ ବିଶୃଙ୍ଖଳିତ ଆଚରଣ କରବାର୍ ଲାଗି ବି ଆମେ ବାଧ୍ୟ ହେମୁ, ତାର ସହିତ ହିଂସାତ୍ମକ ଆନ୍ଦୋଳନ କରବାର୍ ଲାଗି ବି ଆମେ ବାଧ୍ୟ ହେମୁ। ଯଦି ପ୍ରଶାସନ ପଶ୍ଚିମ ଓଡ଼ିଶାରେ କଟକି ଅପେରାକେ ବନ୍ଦ ନାଇଁ କରବା, ତ ବାଧ୍ୟ ହେମୁ ରାଜରାସ୍ତାକେ ଓହ୍ଲାବାର ଲାଗି, ବାଧ୍ୟ ହେମୁ ହିଂସାତ୍ମକ ଆଚରଣ କରବାର ଲାଗି। ଯଦି ଦମ ଅଛେ ଆମକୁ ଗିରଫ କରି କରି ଦେଖ, ଯଦି ଦମ ଅଛେ ବୋଲେ ଆମକୁ ଆରେଷ୍ଟ କରି କରି ଦେଖ, ଆମକୁ ଜେଲ ଭିତରେ ଭରି କରି ଦେଖ। ସ୍ୱତନ୍ତ୍ର କୋଶଲ ରାଜ ଆମର ଦାବି,
ଆମର ଦାବି, ଆମର ଦାବି।
ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।